ନମସ୍କାର, ଆରଜିଡି ରଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଢ଼ି ଚାଲିଛି ଟଙ୍କା ବ୍ୟବସାୟ, ଫେରସ୍ତ କରନ୍ତୁ ନାହିଁ ବିଜେପି। ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବରେ ଚାଲିଛି ଟଙ୍କା ବ୍ୟବସାୟ। କୋଟି କୋଟି ଟଙ୍କାର ବେଆଇନ ଭାବରେ ସୁଧ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର କିଛି ମୁନାଫା ବ୍ୟକ୍ତି ଏହି ବ୍ୟବସାୟରେ ଲିପ୍ତ ରହିଛନ୍ତି ଆଉ ଲୋକଙ୍କଠାରୁ ସୁଧ ଟଙ୍କା ନେଇ ମାଲାମାଲ ହେଉଛନ୍ତି। ତେବେ ଏହି ବେଆଇନ ଅର୍ଥ କାରବାରକୁ ବିରୋଧ କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକା ଏବଂ ଜିଲ୍ଲା ସମ୍ପାଦକ ପଦ୍ମନାଭ ଦାସ ଏହି ବେଆଇନ କାରବାର ସମ୍ପର୍କରେ ସମସ୍ତ ସୂଚନା ଦେଇଛନ୍ତି। ଏଭଳିକି ଯେଉଁମାନେ ଏହି ବ୍ୟବସାୟୀ ଗୋଷ୍ଠୀଠାରୁ ଟଙ୍କା ନେଇଛନ୍ତି, ସେମାନେ ଫେରସ୍ତ କରିବା ଆବଶ୍ୟକ ବୋଲି କହିବା ପ୍ରକାଶ କରିଛନ୍ତି। ସେହି ଲୋକମାନଙ୍କ ସହିତ ବିଜେପି ରହିଛି ବୋଲି କହିଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଏହି ଟଙ୍କା ବ୍ୟବସାୟୀ ଉପରେ ରୋକ କରିବା ପରେ ଶହ ଶହ ବ୍ୟବସାୟୀ ରାୟଗଡ଼ା ଜିଲ୍ଲାରେ କାରବାର କରୁଛନ୍ତି। 10% ସୁଧ ସର୍ବନିମ୍ନ ମାସିକ ଆଦାୟ ହେଉଥିବା ନଜରକୁ ଆସିଛି। ସେମାନଙ୍କ ଟାର୍ଗେଟ କେବଳ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ ରହିଛନ୍ତି। ଏଭଳିକି ଟଙ୍କା ଋଣ ଦେଇ ଲୋକଙ୍କର ଘର ବନ୍ଧକ ଓ ବ୍ୟାଙ୍କ ଚେକ୍ ମଧ୍ୟ ନେଉଛନ୍ତି। ସୁଧ ଉପରେ ଚକ୍ର ସୁଧ ମଧ୍ୟ ଆଦାୟ କରୁଛନ୍ତି। ତେଣୁ ଏ ଉପରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି।